ପଥର ତଳୁ ଦୁଇ ହେଲ୍ପରଙ୍କ ଉଦ୍ଧାର ଲାଗି ହେବ ବ୍ଲାଷ୍ଟିଂ। ଜିଲ୍ଲାପାଳ ଏସ୍ପିଙ୍କ ସହ ଆଲୋଚନା ପରେ ସେନା ବୈଷୟିକ ଟିମ୍ର ନିଷ୍ପତ୍ତି। ରାଣୀଗଡ଼ ପଥର କ୍ୱାରି ପାଖାପାଖି ଅଞ୍ଚଳରେ ଜାରି ହେବ 144 ଧାରା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ରଘୁବୀର ଦାସଙ୍କ ନେତୃତ୍ୱରେ ତଦନ୍ତ କମିଶନ ଗଠନ କଲେ ସରକାର। ସେପଟେ ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ପିଆଇଏଲ୍। ବଲାଙ୍ଗୀର ରେଳ ଷ୍ଟେସନ ନିକଟରୁ ଦୁଇ ନାବାଳକ ଉଦ୍ଧାର। ଅପହରଣ ଅଭିଯୋଗ ଆଣିଲେ ପରିବାର। ସେପଟେ 4 ଘଣ୍ଟା ପରେ ମିଳିଲା ଝାରସୁଗୁଡ଼ା ରେଲୱେ କଲୋନୀରୁ ଅପହୃତ 2 ବର୍ଷର ଶିଶୁକନ୍ୟା। କୁମ୍ଭୀର ମୁହଁରୁ ଅଳ୍ପକେ ବର୍ତ୍ତିଲେ। କେନ୍ଦ୍ରାପଡ଼ା ବଡ଼ତୁବି ନାଳରେ ଯୁବକଙ୍କୁ ଝାମ୍ପ ମାରିଥିଲା କୁମ୍ଭୀର। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସେପଟେ ନୂଆପଡ଼ା ହଳଦୀ ଗାଁରେ ପୁଣି ବାଘ ଆତଙ୍କ। 9 ତାରିଖରେ ଯୁକ୍ତ 2 କଳା ଓ ବାଣିଜ୍ୟ ରେଜଲ୍ଟ ସିଏଚ୍ଏସ୍ଇ ୱେବସାଇଟ୍ରେ ହେବ ଉପଲବ୍ଧ। କଳା, ବାଣିଜ୍ୟ ସହ ଧନ୍ଦାମୂଳକ ଶିକ୍ଷାରେ ପରୀକ୍ଷା ଦେଇଛନ୍ତି 2,70,000ରୁ ବେଶୀ। ଜାମ୍ମୁ କାଶ୍ମୀର ମାଛିଲ ସେକ୍ଟରରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ। ସେନା ଗୁଳିରେ 3 ଆତଙ୍କୀ ନିହତ। ସର୍ଚ୍ଚ ଅପରେସନ ଜାରି। 26ରେ ଟଙ୍ଗଧର ସେକ୍ଟରରେ ନିହତ ହୋଇଥିଲେ 5 ଆତଙ୍କୀ। ପରଲୋକରେ ରସରାଜ ନାରାୟଣ ପ୍ରସାଦ ସିଂ। ଶତାଧିକ ଓଡ଼ିଆ ସିନେମାର ସଫଳ ଗୀତିକାରଙ୍କର 86 ବର୍ଷରେ ଦେହାନ୍ତ। ନୂଆବୋହୂ, କାବେରୀ ଶ୍ରୋତାଙ୍କୁ ଦେଇଛନ୍ତି ଅନେକ ହିଟ୍ ଗୀତର ଭେଟି।